ହ୍ୟାଲୋ ଏଭ୍ରିୱାନ୍, ସବକୁ ମୋର ଜୁହାର, ଜୟ ମା ସମଲେଇ, ରାଧେ ରାଧେ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲ ଥିବ ଆଉ ଆମେ ବି ଭଲସେ ଅଛୁଁ। ତ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଟେ କରବାରଟା ନାଇଁ ଭୁଲବେ। ତ ଆଜିର ବ୍ଲଗ୍ ମୁଇଁ ସକାଲୁ ଷ୍ଟାର୍ଟ କରିଦେଲି। ତ ଆଜିର ମୁଇଁ କାଣା କାଣା ରାନ୍ଧୁଛେ, ଆମର ଘରେ କାଣା କାଣା ଚାଲିଛେ, ତ ପ୍ଲିଜ୍ ଆଗକେ ଦେଖୁନ୍। ଚାଲୁନ୍ ଆଗକେ ଯିମା, ବ୍ଲଗ୍ଟା ପୁରା ଲାଷ୍ଟ ତକ୍ ଦେଖିଲି। ଛାତ ଉପରେ ଆମର ସେ ଭିଡ଼ିଓ ମୁଇଁ ଡାଲିଥିମି, ଦେଖିଥିବେ ବି କିଏ କିଏ। ତ ଯେନ୍ ମାନେ ବି ଦେଖିଥନ୍ ଜାନିପାରବେ। ମୁଇଁ ଲାଉ ବିହନ, ହାଇବ୍ରିଡ୍ ଲାଉ ବିହନ ବି ଦେଇଥିଲି, ଦିନ 4-5 ଦିନ ତଲେ ଦେଇଥିଲି। ତ ଆଜିକା ସେ ଗଛ ନା ବିହନ ଆଙ୍କରିଛେ ଆଉ ଗଛ ବି ଆରମ୍ଭ ହେଇଛେ, ମୁଇଁ ଦେଖେଇ ଦଉଛେ। ମୁଇଁ 3-4 ଦିନ ତଲେ ଇନୁ ବିହନ ଜଗେଇଥିଲି, ବିହନଟା ଏଇ ମ୍ୟାଟ୍ ଭିତରେ ଦେଇ ଦେଇଥିଲି ଯେ କିନି ଆଜ 4 ଦିନ କି 5 ଦିନ ହଉଛେ, ବିହନ ଆଙ୍କରି ହେଇଛେ ଦେଖୁନ୍। ଆଉ ଏଇଟା ଲାଉର ବିହନ ଆଙ୍କରିଛେ। ଆଉ ଇଟା ଯେନ୍ ଛୋଟ ଛୋଟଟା ହେଇଛେ ଦେଖୁନ୍, ଇଟା କିନି ଅମୃତମଡ଼ା ପପେୟାର ଏ। ଇଟା ଟିକେ 2 ଦିନ ଗଲେ ଇଟା ଫିର୍ ପତର ପାଲିବା। ତ ଇଟା ହାଇବ୍ରିଡ୍ ବାଲା ଇଟା ହେଇଗଲା। ଇହାଦେ ଇତାର ଯତନ କଲେ ଯାକି ଲାଉ ଫଲବା। ତ ମୌସମଟା ଦେଖୁନ୍, ମସ୍ତ ହେଇଛେ ପୁରା, ଏତେ ସୁନ୍ଦର ମୌସମ ହେଇଛେ ଦେଖୁନ୍, ଗ୍ରୀନ୍ ସିନ୍।
ବର୍ଷା ମାସେ ସବୁ ଗଛ୍ ଖୁଟ୍ କିନି ଗ୍ରୀନ୍ ଗ୍ରୀନ୍ ପୁରା ଦିଶୁଥିସି, ସବୁଆଡ଼େ ଶାଗୁଆ ଶାଗୁଆ ଲାଗୁଥିସି ଆରୁ କେତନି ଲଟା ବି ବାହାଲି ଯାଇଥିସି। ଏଟା ଦେଖୁନ୍, ପୁରା ଶାଗ୍ ଡାଲ୍ କେତନି ଟେ ବାହାଲି ଯାଇଛେ। ଏଇଟା ମସ୍ତ ଦିଶୁଛେ ପୁରା, ପୁରା ଗ୍ରୀନ୍ ସିନ୍ କେତେ ବଢିଆ ଦିଶୁଛେ ଦେଖୁନ୍। ଆଉ
କପଡ଼ା ଶୁଖେଇଥିଲି, ବାକି ହାତନି ପାଏନ୍ ଟିକେ ଟିକେ ବର୍ଷି ବସଲାନ ବେଲେ କପଡ଼ାଟା ଛାତ ଉପରକେ ଇହାଦିନି ଉଲବାର୍ ଲାଗି ଆସିଛେ। ତ କପଡ଼ା ଉଲି ନେମା, କାହିଁକି ନା ଘରେ ରହିଗଲେ କିନି ବର୍ଷା ବର୍ଷି ନେସି।
ଫିର୍ ଉପରୁ ଘରକେ ପଲେଇ ଆସିଲି ଆଉ ଏଇଟା ନାସ୍ତାର ଲାଗି ଚୁଡ଼ା ଉପମା ବନାବାର ଥିଲା, ତ ସବୁ ରେଡି କରି କରି ହାନି କଢ଼େଇରେ ଭଜା ଭୁଜି କରିଦେମି। ପିଆଜ ବି କାଟିଛେଁ ଆଉ ସବୁ ଟମାଟର, କଞ୍ଚା ମିର୍ଚା, କାରିଆ ପତ୍ର ସବୁ ଏଇଟା ଇହାନି କଢ଼େଇରେ ଭାଜିଦେମି। ଆଉ ସବୁ ଭାଜିଲା ପରେ ଇହାଚିନି ଚୁଡ଼ା ଉପମାକେ ଡାଲି କରି ଲେମ୍ବୁ ଟିକେ ତାର ଉପରେ ପକେଇଦେମା, ଫିର୍ ଘଣ୍ଟା ଘୁଣ୍ଟି ଭଲସେ କରିଦେମା। ଆଉ ତାର ପରେ ଇନ ଲାଷ୍ଟ ଟାଇମରେ ଧନିଆ ପତ୍ର ଡାଲି କରି ଫିର୍ ଟିକେ ଭାଜି ଭୁଜା ନେଇକରି ତାପରେ ଖାଇବାର୍ ଲାଗି ସକାଲର ନାସ୍ତା।
ନାସ୍ତା ବନେଇ ସାରିଲା ପରେ ମୁଇଁ ଲଞ୍ଚର ଲାଗି
ଏଇଟା ଇହାଚିନି ଶାଗ୍ ଟିକେ ବାଛା ବୁଛି କରି ନଉଛେଁ ଆଉ ସିଆଡ଼େ ଭାତ ବି ବସେଇଛେଁ। ଭାତ ହେଇ ସାରିଲା ପରେ ଦାଲ ବସେଇଥିଲି। ଆଉ ଇଟା ଶାଗ୍ ଟିକେ ବାଛି ନେମି, ଧୁଆ ଧୁଇ କରି କରି କାଟି କୁଟା କରି ରେଡି କରି ରଖିନେମି। ଆଉ ଦେଖୁନ୍, ମୂଲା ଶାଗ୍ ଆନିଥିଲେ ତ ଭାଜି ଶାଗ୍ ବି ଅନା ହେଇଥିଲା ଯେ ମୁଇଁ ଭାଜି ଶାଗ୍ କାଲି ରାନ୍ଧିଥିଲି ବୋଲିକରି ରାନ୍ଧମା ବାଦାମ, ମୁଗଫଲି, ବାଇଗଣ, ଟମାଟର ଡାଲି କରି।
ଆଜିର ଏଇଟା ମୂଲା ଶାଗ ଟିକେ
ଆଉ ତାପରେ ମତେ ଭୋକ ଲାଗଲା ବେଲେ ଫିର୍ ଖାନା ଖୁନି ଟିକେ ଇହାଚିନି କରିନେମା। ଦେଖୁନ୍, ମୁଇଁ ଯେନ୍ ନାସ୍ତା ବନେଇଥିଲି, ଚୁଡ଼ା ଉପମା ବନେଇଥିଲି ଆଉ ଆଲୁ ଭୁଜିଆ କରିଥିଲି ଆଉ ପୁରୀ ବାବୁ ଲାଗି ବନେଇ ନେଇଥିଲି, ସେ ଧରିକରି ଟିଫିନ୍ ଗଲା। ଆଉ ଆଲୁ ଭୁଜିଆ ଆଉ ହେଟା ଚୁଡ଼ା ଉପମା କରି ଖାଇନେସି ବୋଲିକରି କହିଲି। ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତାପରେ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ବସେଇ ନେଇଛେଁ, ଶାଗ୍ ସିଝୁଛେ ସିଆଡ଼େ। ଆଉ ତାପରେ ମୁଇଁ ବାଦାମ, ଶୁଖା ମିର୍ଚା ଆଉ ଲେସୁନ୍ ଟିକେ ଦେଇକରି ବାଟି ନେମି। ଆଉ ବାଟି ସାରିଲା ପରେ ଫିର୍ ଶାଗ୍କେ ଦେଖିନେମା ସିଝଲା କି ନାଇଁ ଯେ। ଆଉ ମୂଲା ଶାଗ୍ ସାଙ୍ଗେ ମୁଇଁ ବାଇଗଣ, ଟମାଟର ଆଉ ନୁନ୍ ଟିକେ ଦେଇ ନେଇଛେ। ଆଉ ହେତ୍କି ନ ଖାଲି ସାଧା ସିମ୍ପଲ୍। ଆଉ ପାଏନ୍ ତ ତାର୍ ମନକେ ହେତ୍କିଟେ ବାହାରି ଯାଇଥିଲା। ଆଉ ଫିର୍ ଇହାଦେ ମୁଇଁ ଗ୍ରାଇଣ୍ଡର କରି ରଖିଥିଲି ସବୁ ବାଦାମ।
ଇଆଡ଼େ କଲା ଚିପ୍ସ ଆର୍ ଆଲୁକେ କାଟିକି ରଖିନେଇଥିଲି, ତେତେ ଚିପ୍ସ ଟିକେ ବନାମା।
ଡାଲି ନେଲି, ବାଦାମ ଟିକେ ବେଶୀ ହେଇଗଲାନ। ଶାଗ୍ କମିଗଲା, ବାଦାମ ବେଶୀ ହେଇଗଲା।
ତ ଆରାରୁଟ୍ ପାଉଡର ଆରୁ କାଣା କି ବେସନ ଦେଲି, ମିର୍ଚା ଗୁଣ୍ଡ ଦେଲି, କଲର ଗୁଣ୍ଡ ଦେଲି ଆଉ ଏଇଟା ଗରମ ମସଲା ଦେଲି ଆଉ ଟିକେ ଲେମ୍ବୁ ଦେମି।
ତ ଅଧା ଦେଲି।
ଲେମ୍ବୁକେ ଦେଲେ ତାର ପିତାପନ ଟିକେ ପଲେଇ ଆସି। ତାପରେ ଏଇଟାକେ ସବୁ ମ୍ୟାସ୍ କରି କୁରା କରି ରେଡି କରି ରଖିନେମି। ନୁନ୍, ବିଟ୍ ନୁନ୍ ଡାଲିଥିଲି ଏଥି, ସାଦା ନମକ ନାଇଁ ଡାଲି, ଏଥି ସେ କାଲା ନମକ ହିଁ ଡାଲିଥିଲି।
ଆଉ ତାପରେ କଢ଼େଇରେ ତେଲ ଗରମ କରମି। ତେଲ ଗରମ ହେଇ ସାରିଲା ପରେ ହେଟାକେ ଛାନି ନେମି କଡ଼ା କରି।
ତ ଏଇଟାକେ ଆମେ ସବୁ ସନାସନି କରିନେମି।
ଆଉ ଏଇଟା କମ୍ ଛାନଲେ କିନି ନାଇଁ ସିଝେ ଭିତର, ବାକି ବାହାରୁ ଦେଖିବାର୍ ଲାଗି ଲାଲ ଦିଶସି, ହେଲେ ବନେ ଟିକେ ସିଝାବାର୍ କେ ପଡସି।
ସତ୍ କଥା କହବାର୍ କେ ଗଲେ ମୁଇଁ ଟୁକେଲ୍ ବେଲେ ନା କିଛି ରନ୍ଧା ବଢ଼ା କାମ୍ ନାଇଁ କରୁଥାଇ, ସବୁ ମୋର୍ ମା କରୁଥିଲା, ମୁଇଁ ଖାଲି ଖାଉଥିଲି ନ, ଆର୍ କିଛି ନାଇଁ। ବେଲେ ଇହାଚିନି ଦୁଇଟା ଛୁଆର୍ ମା ହେଲି ବିହା ହେଇକରି ବେଲେ କିନି ମୁଇଁ ସବୁ ଅଟୋମେଟିକାଲି ଶିଖିଗଲିନ। ଆଉ କେନ୍ସି ବି ଜିନିଷ୍ ମୋର୍ ଲାଗି କଡ଼ା ନୁହେଁସେ ରାନ୍ଧବାର୍ଟା, ଘରର୍ କାମ୍ ବୁତା ସବୁ କିଛି ଏ ଟୁ ଜେଡ୍। ସକାଲର୍ ପୁରା 5:30 ନୁ ନେଇକରି ରାତିର୍ 11 ବଜେ ତକ୍ ସବୁ କାମ୍ ମୁଇଁ ହିଁ କରୁଛେଁ। ତ ଇହାଚିନି ଆସାନୀ ହେଇଗଲାନ। ବାବୁ ଇଟା ପଲେଇ ଆସ୍ଲା ସ୍କୁଲରୁ, ତାର୍ ଜୁତା ଜୁତି ଉତରେଇ କରି, ସ୍କୁଲ ଡ୍ରେସ୍ ଉତରେଇ ନେଇକରି ଫିର୍ ଚଉତି ନେମା, ଫିର୍ କାଲି ପିନ୍ଧିକରି ଯିବା, ଫିର୍ ସଟରଡେ ଦିନ ଦୁସରାଟା ପିନ୍ଧବା।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତ୍କି ରଖମା।
ଆଉ ଆଶା କରମି କି ମୋର୍ ଭିଡ଼ିଓଟା ଟିକେ ହେଲେ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ସବସ୍କ୍ରାଇବ୍ ଟିକେ କରବାଟା ନାଇଁ ଭୁଲବେ। ରହୁଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ବାଏ।